ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ସମସ୍ତେ ମଧ୍ୟ ଯେଉଁ କେକ୍ କଟା ହେଇଥିଲା, we are the champion ନାମରେ ଗୋଟେ କେକ୍ ଆସିଥିଲା। We are the champion ନାମରେ এই ସାଇ ଅଞ୍ଚଳ କଥା କହିବା, ବଜ୍ରବାଟି କଥା କହିବା, ମାଳିସାହି ନିକଟରେ କଥା କହିବା, ଯେ ଯେଉଁଭଳି ଭାବରେ ଏମାନେ ଏନ୍ଜୟ କରୁଛନ୍ତି, ସନ୍ଧ୍ୟା ସମୟରୁ ହେଲେ ପରିବାର ସହିତ ଏଠାରେ ବସି ଏନ୍ଜୟ କରୁଛନ୍ତି ସମସ୍ତେ। ଗୋଟେ କୃତ୍ରିମ କପ୍ ମଧ୍ୟ କରିଛନ୍ତି ସେମାନେ ମଧ୍ୟ।
ନିଶ୍ଚିତ ଭାବରେ ସବୁଠି ଖୁସିର ମାହୋଲ, କାରଣ ଭାରତ ବିଶ୍ୱ ବିଜେତା ହୋଇଛି ଏବଂ ଏହାକୁ ନେଇ ସବୁଠି ବେଶ ଉତ୍ସାହ ଲାଗି ରହିଛି। ଆମେ ଯିବା ଜୟପୁରକୁ ଯିବା। ଜୟପୁରରେ ମଧ୍ୟ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ଜୟପୁରରେ ମାହୋଲ କିଭଳି ରହିଛି? କାରଣ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଇଏ ବିଜୟ ସବୁଠି ଉତ୍ସାହ ଭରି ଦେଇଛି। କୁଚିଣ୍ଡାରୁ ମଧ୍ୟ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ମାହୋଲ କିଭଳି ରହିଛି? କାରଣ ଭାରତ ବିଶ୍ୱ ବିଜେତା ହୋଇସାରିଛି।
ଦେଖନ୍ତୁ, ଭାରତ ବର୍ତ୍ତମାନ ବୃହତ ବିଶାଳ ସ୍କୋରରେ ବିଜୟ ଲାଭ କଲା ପରେ ଏଠି ମାହୋଲ ଜୋରଦାର ସେଲିବ୍ରେସନ ଚାଲିଛି। ଦେଖୁଥିବେ, ସମସ୍ତଙ୍କ ମୁହଁରେ ରଙ୍ଗ, ହୋଲିର ମାହୋଲ ଅଛି। ମାହୋଲ ହେଲା ପରେ ଆଜି ଇଣ୍ଡିଆ ବିଶ୍ୱ ବିଜୟ ହେଇଛି। ସମସ୍ତେ ଆଜି ସେଲିବ୍ରେସନ କରୁଛନ୍ତି, ହୋଲିର ସେଲିବ୍ରେସନ ଚାଲିଛି ଏଠି। ଆପଣ କ'ଣ କହିବେ ଆଜ୍ଞା? ଆଜି ଇଣ୍ଡିଆ ବୃହତ ବିଜୟ, ବିଶ୍ୱ ବିଜୟ କଲେ, ଆପଣ ହୋଲି ସେଲିବ୍ରେସନ କରୁଛନ୍ତି ଇଣ୍ଡିଆ ଜିତିଲା ପରେ।
ଭାରତ ଯାହା ହେଲେ ବି ଆମର ଦେଶ। ଆମେ ଚାହିଁବୁ ଯେ ଆମ ଦେଶ ଜିତୁ ବୋଲି। ଆମେ ବହୁତ ଚେଷ୍ଟା କରିଥିଲୁ ଯେ ସବୁ ଦେଶ ମାନେ ଯେତେ ଖେଳ ହୋଇଥିଲା, ସେ ଭାରତ ଜିତୁ ବୋଲି। ଆଜି ଭାରତ ଆମର ଜିତିଛି। ଆମର କରମଚାନ୍ଦ ଭାଇ।
India never before win in the World Cup, ICC event World Cup tournament from New Zealand. Now this time India defeat New Zealand. So we celebrate India!
India! India! Jai Hind, Jai Bharat! Bharat माता के, भारत माता के, भारत माता के!
ଆପଣମାନେ ଦେଖୁଥିବେ, ଇଏ ହେଉଛି କୁଚିଣ୍ଡା ଚିତ୍ର। ଯେହେତୁ ବଡ଼ ସ୍କ୍ରିନ୍ ଲଗା ହେଇଥିଲା, ସମସ୍ତେ ସେଲିବ୍ରେସନ କରୁଥିଲେ, ଇଣ୍ଡିଆ ବିଜୟ ଲାଭ କରିଛି। ଆଜ୍ଞା, ଆପଣ ମଧ୍ୟ ସମସ୍ତଙ୍କ ସାଙ୍ଗେ ସାମିଲ ହେଇଛନ୍ତି। ଆଜି ଏତେ ବଡ଼ ବୃହତ ବିଜୟ, ଆପଣ ଇଣ୍ଡିଆ ଆଜି ଜିତିଛନ୍ତି, ଆଜି ବୃହତ ବିଜୟ, କ'ଣ କହିବେ?
ଆଜି ଆମେ ବହୁତ ବହୁତ ଖୁସି ଅଛୁ। ସମସ୍ତେ ଏବେ ସେଲିବ୍ରେସନ କରିବୁ। ଆମେ ଆଜି ରାତି ସାରା ଆମେ ଏନ୍ଜୟ କରିବୁ। India, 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 India!
ଇଏ ଥିଲା କୁଚିଣ୍ଡା ଚିତ୍ର, ଯେ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ
ନିଶ୍ଚିତ ଭାବରେ ସବୁଠି ଖୁସିର ମାହୋଲ, କାରଣ ଯେଉଁ ଅପେକ୍ଷା ଥିଲା ଯେ ଭାରତ ବିଶ୍ୱ ବିଜେତା ହେବ, ତାହା ଆଜି ଦେଖିବାକୁ ମିଳିଛି। ICC T20 World Cup champion ହୋଇଛି ଭାରତ। ଆମେ ଯିବା ଜୟପୁରକୁ ଯିବା। ଜୟପୁରରେ ରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ଜୟପୁରରେ ମାହୋଲ କିଭଳି ରହିଛି? କାରଣ ଯେତେବେଳେ ଭାରତ ବିଶ୍ୱ ବିଜେତା ହୋଇଛି, ପୁରା ସାରା ଦେଶରେ ବର୍ତ୍ତମାନ ସମୟରେ ଖୁସିର ମାହୋଲ।
ନିହାତି ଭାବେ ସମୀର, ଆମେ କହିପାରିବା ଯେହେତୁ ଟି20 ୱାର୍ଲଡ କପ୍ 2026ରେ ବର୍ତ୍ତମାନ ଇତିହାସ ଭାଙ୍ଗିଛି ଏବଂ ନୂଆ ଇତିହାସ ତିଆରି କରୁଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏ ରାତି 11ଟା ସମୟରେ ମଧ୍ୟ ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଖୁସିର ମାହୋଲ। ବର୍ତ୍ତମାନ ବଡ ସ୍କ୍ରିନ୍ ଲଗେଇ ବର୍ତ୍ତମାନ ଏଇଠି ଭୋଜି ବି କରାଯାଇଥିଲା। ଆଉ କିଛି ସମୟ ଯେତେବେଳେ ବୁମରାଙ୍କର ଶେଷ ୱିକେଟ ବର୍ତ୍ତମାନ ଯେତେବେଳେ ବୁମରା ନେଲେ, ସେଠି ଖୁସିର ମାହୋଲ, ବାଣ ଫୁଟିବା ସହିତ ସମସ୍ତଙ୍କ ମନରେ ଖୁସିର ମାହୋଲ। ସିଧାସଳଖ ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିହାତି ଭାବେ ବର୍ତ୍ତମାନ ଦେଖନ୍ତୁ, ଆଜି ଟିମ୍ ବର୍ତ୍ତମାନ ଇଣ୍ଡିଆ ଜିତିଛି ତ ନିହାତି ଭାବେ ସମସ୍ତଙ୍କ ମନରେ ଖୁସିର ମାହୋଲ। ଆପଣ କେମିତି ଦେଖୁଛନ୍ତି?
ଆଉ ଇଣ୍ଡିଆ ଯୋଉ ରେକର୍ଡ କଲେଣି, ଏଇଟା ତିନି ତିନି ଥର ୱାର୍ଲଡ କପ୍ 2020ଟା ଆମେ ଜିତି ସାରିଲୁଣି। ଆଉ ଇଣ୍ଡିଆ ଛଡା ଆଉ ଏ ରେକର୍ଡଟା ଆଉ କୋଉ ଟିମ୍ ପାଖରେ ବି ନାହିଁ। ଯୋଉ ପ୍ରକାର ଅଭିଷେକ ଶର୍ମା ଷ୍ଟାର୍ଟିଂ ଦେଇକିନା ଆମକୁ ଫାର୍ଷ୍ଟ ଇନିଂରେ ହିଁ ହୋପ୍ ରହିଯାଇଥିଲା କି ଇଣ୍ଡିଆ ଆଜି ଡେଫିନେଟଲି ଜିତିବ। କିନ୍ତୁ ଆମେ ସ୍କୋରଟା 280, 290 ପାଖାପାଖି ହବ ବୋଲି ଭାବୁଥିଲୁ, କିନ୍ତୁ ଆମ ପ୍ଲେୟର ସବୁ ମସ୍ତ ଖେଳିଛନ୍ତି।
କେମିତି ଫାଇନାଲ ମ୍ୟାଚକୁ ଆପଣ ମାନେ ଏଣ୍ଟରଟେନମେଣ୍ଟ କଲେ ଆଜି?
ଆଜି ଫାଇନାଲ ମ୍ୟାଚଟା ଆମେ ଭୋଜି ଭାତଟା କରିଛୁ, ତାପରେ ବଡ ସ୍କ୍ରିନଟା ଲଗେଇଛୁ। ଲଗେଇକି 100 150 ଲୋକ ଗେଦର ହେଇଥିଲେ। ଗେଦର ହେଇକିନା ଆମେ ପୁରା ଏନ୍ଜୟ କରୁଛୁ ରାତି 11ଟା ଯାକ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ସମୟ ରାତି 11ଟା ହେଲାଣି। ସମସ୍ତ ଆମେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ବହୁତ ଖୁସିର ମାହୋଲ ଚାଲିଛି, ଯେହେତୁ ଟି20 ୱାର୍ଲଡ କପ୍ ଯେତେବେଳେ ବି ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆ ମୁହାଁମୁହିଁ ହେଇଛି, ଆଜି ପର୍ଯ୍ୟନ୍ତ ଆଉ ଗୋଟେ ବି ଇତିହାସ ସୃଷ୍ଟି କରିଛି ଯେ ନ୍ୟୁଜିଲାଣ୍ଡକୁ କେବେ ମଧ୍ୟ ଇଣ୍ଡିଆ ପରାସ୍ତ କରିନଥିଲା। ଯେହେତୁ ଟି20 ୱାର୍ଲଡ କପ୍ 2026ରେ ପୁଣି ଦୁଇ ନ୍ୟୁଜିଲାଣ୍ଡ ସହିତ
और इतना ही नहीं, अक्षर पटेल हो हमारे।
He has been fabulous batting. He did in past three matches, he did fabulous batting, and he is actually the pillar to bring India the World Cup.
Your good name, sir?
Sumit Goyal.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।